ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ କେଉଁ ଦିଗ ପ୍ରତି ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସ୍ୱାମୀଜୀ, ପ୍ରତ୍ୟେକ ବ୍ୟକ୍ତି ଅଲଗା ଆଉ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ଅଲଗା। ତେବେ ବ୍ୟକ୍ତିତ୍ୱର ପରିଚୟ ଆମେ କେଉଁଥିରୁ ପାଇଥାଉ?
ଗୋଟେ ସୁନ୍ଦର କଥାଟି ଅଛି, ଯାହାକୁ ଇଂରାଜୀରେ କହିଲେ ମୋତେ ସୁବିଧା ହେବ କହିବା ପାଇଁ। Watch your thought or else it will become your action. ମୁଁ ଆସିବି, ଓଡ଼ିଆକୁ ପଛରେ ଆସିବି। Watch your action or else it will become your habit. Watch your habit or else it will become your personality. କହିବାର ଅର୍ଥ ହେଉଛି ଏହା, ଆପଣଙ୍କ ମନରେ ଯେଉଁ ଚିନ୍ତାଧାରା ଆସୁଛି ତା ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣ ସେଇ ଚିନ୍ତାଧାରା ପ୍ରତି ସତର୍କ ନ ରୁହନ୍ତି, ତାହା ନିଶ୍ଚିତ ଭାବରେ କର୍ମରେ ପରିଣତ ହେଇଯିବ।
ହେଇଯିବ। ଆଚ୍ଛା।
କାରଣ ଚିନ୍ତା ଅନୁସାରେ କର୍ମ।
ହୁଁ ହୁଁ
ଠିକ୍ ଅଛି, ଯଦି ଆପଣ ସତର୍କତା ଅବଲମ୍ବନ ନ କରିପାରିଲେ କିଛି ଅସୁବିଧା ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କଲାବେଳେ କାର୍ଯ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ଜାଣି ନିଅନ୍ତୁ କ'ଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି ଆପଣ ସେତେବେଳେ ସତର୍କତା ଅବଲମ୍ବନ ନ କରିପାରିଲେ, ସେହି କାର୍ଯ୍ୟ ଏକ ଅଭ୍ୟାସରେ ପରିଣତ ହେଇଯିବ।
ହେଇଯିବ। ଆଚ୍ଛା।
ଆଉ ଯଦି ଥରେ ଅଭ୍ୟାସରେ ପରିଣତ ହେଇଗଲେ, ପୁଣି କୁହାଯାଇଛି ୱାଚ୍ your habit, ସେଇ ହାବିଟ୍ ବା ଅଭ୍ୟାସଗତ କାର୍ଯ୍ୟକୁ ଲକ୍ଷ୍ୟ କରିବା ଦରକାର।
କାର୍ଯ୍ୟକୁ
ଯଦି ସେ ସମୟରେ ଆପଣ ସତର୍କତା ଅବଲମ୍ବନ ନ କଲେ କ'ଣ ହେବ ନା, ସେଇ ଅଭ୍ୟାସ ଆପଣଙ୍କର ବ୍ୟକ୍ତିତ୍ୱରେ ପରିଣତ ହେଇଯିବ। ଆଉ ଥରେ ବ୍ୟକ୍ତିତ୍ୱରେ ପରିଣତ ହେଇଗଲେ ସେ ଜିନିଷକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର ହେବ।
କଷ୍ଟକର। ହୁଁ ହୁଁ
ତେଣୁ ସଂକ୍ଷେପରେ କହିବାକୁ ଗଲେ, ଆମର ବ୍ୟକ୍ତିତ୍ୱ ଏକ ଛୋଟ ଛୋଟ ଘଟଣା ଆଧାରରେ ଆଧାରିତ।
ହୁଁ ହୁଁ ଆଜ୍ଞା।
ଅନେକ ବ୍ୟକ୍ତିମାନଙ୍କୁ ମୁଁ ପଚାରିଛି, ଯେଉଁ ଦିଗରେ ଯେଉଁ କ୍ଷେତ୍ରରେ ସେମାନେ ବଡ଼ ବଡ଼ ନାମ ମଧ୍ୟ କରିଛନ୍ତି। ଜଣକୁ ମୁଁ ପଚାରୁଥିଲି, ଜଣେ ବଡ଼ ଡାକ୍ତରଙ୍କୁ, ଆପଣ କାହିଁକି ଡାକ୍ତର ହେଲେ? ସେ କହିଲେ, ଦେଖନ୍ତୁ, ପିଲାବେଳେ ଗୋଟେ ଘଟଣା ଘଟିଥିଲା, ମୋର ଜଣେ ଭଉଣୀ ଥିଲା, ସେ ଭଉଣୀର ଟ୍ରିଟମେଣ୍ଟ ଠିକ୍ ହେଲାନି, ସେ ମରିଗଲା। ଆଉ ତାର ପ୍ରଭାବ ଏତେ ପଡ଼ିଲା, ମନରେ ଏତେ ଆଘାତ ସୃଷ୍ଟି କଲା, ମୁଁ ଚିନ୍ତା କଲି ମୁଁ ଜଣେ ଡାକ୍ତର ହେବି।
ଆଚ୍ଛା।
ଦେଖନ୍ତୁ, ଗୋଟେ ଛୋଟିଆ କଥା, ଗୋଟିଏ ଘଟଣା, ସେ ଯେଉଁ ଚିନ୍ତାଧାରା କିଭଳି କାର୍ଯ୍ୟ ଏବଂ କାର୍ଯ୍ୟ ଅଭ୍ୟାସ ଏବଂ ଅଭ୍ୟାସ ଗୋଟେ ବ୍ୟକ୍ତିତ୍ୱରେ ପରିଣତ କରିଦେଲା।
ଘଟଣା ତାଙ୍କ ମନର ଅଭ୍ୟାସ ବ୍ୟକ୍ତିତ୍ୱ
ତେଣୁ ଯାହା ହଉ, ତାଙ୍କ ଜୀବନରେ ଗୋଟେ ଭଲ ପ୍ରଭାବ ଆଣିଦେଇଥିବା ଯୋଗୁଁ ସେ ଜଣେ ଡାକ୍ତରଟି ହେଇପାରିଲେ।
ପ୍ରଭାବ ପକେଇଲା।
ଏମିତି ମଧ୍ୟ ଜଣେ ଚୋରି କରୁଛି, ଜଣେ ଖରାପ କାର୍ଯ୍ୟ କରୁଛି, ବା ଯେଉଁ ପ୍ରକାର ବ୍ୟକ୍ତିତ୍ୱରେ ନିଜକୁ ପ୍ରତିଷ୍ଠାପିତ ବା ପ୍ରତିପାଦିତ କରୁଛି, ସେ ପଛରେ ମଧ୍ୟ ଗୋଟିଏ ଘଟଣା ରହିଛି।
ହୁଁ ହୁଁ
ତେଣୁ ଆମର ବ୍ୟକ୍ତିତ୍ୱ ସବୁଠୁ ବଡ଼ କଥା ହେଉଛି ସବୁବେଳେ ଏକ ଘଟଣା ଉପରେ ଆଧାରିତ। ଆଉ ଅନେକ ଲୋକଙ୍କର ବ୍ୟକ୍ତିତ୍ୱ ନାହିଁ, ଆଉ ସେଇ ଲୋକଙ୍କର ବ୍ୟକ୍ତିତ୍ୱ ନାହିଁ ଯିଏ ଘଟଣାବଳୀରେ ପେଶି ହେଇଯାଇଥାନ୍ତି।
ଆଚ୍ଛା, ଏଇଟା ଟିକେ ମୁଁ ବୁଝିପାରିଲିନି ଆଜ୍ଞା।
ବାସ୍ତବିକ ଘଟଣାବଳୀରେ ଅର୍ଥାତ୍ ଯେଭଳି ପିଲାମାନଙ୍କୁ ଦେଖନ୍ତୁ, ସବୁ ପିଲାଙ୍କ ଏକ୍ଜାମ୍ପଲ୍ ସହଜରେ ମିଳିଯିବ। ଆଜିକାଲିର ଯୁଗରେ, ଆମ ବେଳେ ତ ସେତେ ନଥିଲା, ଏବେ ସବୁ ନୂଆ ସିଷ୍ଟମ୍ ସବୁ ହେଇଗଲାଣି। କାରଣ ପ୍ରତିବର୍ଷ ନୂଆ ନୂଆ ସ୍କୁଲରେ କ'ଣ କରେ ନା, ତୁମର ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ, ଯେଉଁ ଫ୍ୟାନ୍ସି ଡ୍ରେସ୍ ହେଇକି ଆସ, ଡାକ୍ତର ହେବ କି ପାଇଲଟ୍ ହେବ ଇତ୍ୟାଦି ଇତ୍ୟାଦି।
ଗୋଟେ ହେଇକି ଆସନ୍ତେ
ଏ ବର୍ଷ ଡାକ୍ତର, ଆସନ୍ତା ବର୍ଷ କହିଲା ପାଇଲଟ୍, ପ୍ରତ୍ୟେକ ବର୍ଷ ତାର ଗ୍ରୁପ୍ ଫଟୋ ଉଠାନ୍ତି, ବୁଝିଲେ?
ଚେଞ୍ଜ ହୁଏ ଆଜ୍ଞା।
କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଏ ବର୍ଷ ପିଲାଟି ଚିନ୍ତା କଲା ଯେ ଆମ ଘରକୁ ଡାକ୍ତରଟି ଆସିଥିଲେ କିମ୍ବା ମୋର କିଏ ବନ୍ଧୁବାନ୍ଧବ କିଏ ଆସିଥିଲା ଜଣେ ଡାକ୍ତର, ବା ସେ ଯାଇଥିଲା କେଉଁଠିକି, ସେ ଦେଖିଲା, ଅନୁଭବ କଲା ଯେ ଡାକ୍ତର ହେଉଛି ବହୁତ ପାୱାରଫୁଲ୍, ସାଙ୍ଗେ ସାଙ୍ଗେ କଲା ଡାକ୍ତର। ତାପରେ ତା ଦାନ୍ତଟି ବିନ୍ଧିଲା। ଯେତେବେଳେ ଦାନ୍ତଟି ବିନ୍ଧିଲା, ସେ ଡେଣ୍ଟିଷ୍ଟ ପାଖକୁ ଗଲାବେଳେ ଏତେ କଷ୍ଟ ଲାଗିଲା କି ତାକୁ ଭଲ କଥା କହିଲା, ସେ କହିଲା ମୁଁ ଡେଣ୍ଟିଷ୍ଟ ହେବି। ସାଙ୍ଗେ ସାଙ୍ଗେ ଆସିଗଲା ତ ଅଲଗା ଦିଗକୁ। କିନ୍ତୁ ତାପରେ କହିଲା, ଯେତେବେଳେ ପ୍ଲେନ୍ରେ ଉଡ଼ିବା ଆରମ୍ଭ କଲା, ଆଉ ଗୋଟେ ଘଟଣା ଆସିଲା, କହିଲା ନା ମୁଁ ପାଇଲଟ୍ ହେବି।
ପାଇଲଟ ହେବି। ଆଚ୍ଛା।
ଦେଖନ୍ତୁ କିଭଳି ଗୋଟିଏ ଗୋଟିଏ ଘଟଣା କେମିତି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ପିଲାର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରୁଛି।
ପରିବର୍ତ୍ତନ କର।
ଆଉ ଯେତେବେଳେ ବିଭିନ୍ନ ପ୍ରକାର ଘଟଣା ଗୋଟେ ବ୍ୟକ୍ତିକୁ ପ୍ରଭାବିତ କରିଦେଇଥାଏ, ଆଉ ସେ ସମୟରେ ସେ ପିଲା ଜାଣିପାରିନଥାଏ ବା ବ୍ୟକ୍ତି ଜାଣିପାରିନଥାଏ ସେହି ଘଟଣାବଳୀକୁ କିଭଳି ସଜାଡ଼ି ପାରିବ ଆଉ କିଭଳି ତାକୁ ଆଧାର କରି ଆଗେଇ ଚାଲିବ, ସେତେବେଳେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ଏକ ବିଚିତ୍ର ହୋଇଯାଇଥାଏ। ଆଉ ଆଜିକାଲିର ଅଧିକାଂଶ ଲୋକମାନଙ୍କର
ଆଚ୍ଛା, ବ୍ୟକ୍ତିତ୍ୱ ବିଚିତ୍ର ହିଁ ହେଇଯାଉଛି, କାରଣ ଘଟଣାବଳୀ ଗୁଡ଼ିକ ଅନେକ ତାଙ୍କ ମୁଣ୍ଡରେ ପ୍ରଭାବ ରଖୁଛି, ଏଇଟା ଆମେ କହିପାରିବା।
ଧନ୍ୟବାଦ।
ତେବେ ଇଏ ତ ଗୋଟେ ବଢ଼ିଆ କଥା ଆପଣ କହିଲେ, ଯେଉଁଟାକୁ କି ଆମେ ସମସ୍ତେ ଆନାଲିସିସ୍ କରିବା କଥା ଯେ ଆମେ କାହିଁକି ଗୋଟେ ଠିକ୍ ଗୋଲ୍ ରଖିପାରୁନି ଆମ ପିଲାଟି, ଆମ ପିଲା କାହିଁକି ତା ଗୋଲ୍ ଆଚିଭ୍ କରିପାରୁନି, କାହିଁକି ତା ଗୋଲ୍ରେ ସେ ଷ୍ଟିକ୍ ରହିପାରୁନି।
ଏସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ ଦେଲେ ହିଁ ଆମେ ଆମ ପିଲାର ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରିବା। କିନ୍ତୁ ଅନେକ ସମୟରେ ଆମେ ଗୋଟେ ସେଣ୍ଟେନ୍ସ କହିଥାଉ, କାହାକୁ ବି ଦେଖିଲେ ଯେତେବେଳେ ଜଣଙ୍କର ବ୍ୟକ୍ତିତ୍ୱ ଆମକୁ ଭଲ ଲାଗିଥାଏ, ଆମେ କହୁ ତାର ପର୍ସନାଲିଟି ସମସ୍ତଙ୍କଠୁ ଭିନ୍ନ। ତ ଏ ଉକ୍ତି ଶୁଣିବା ସମସ୍ତଙ୍କ ପାଇଁ କାହିଁକି ପ୍ରଯୁଜ୍ୟ ହେଇପାରେନି?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କଥା ଆଲୋଚନା କରିବା, ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସେତେ ପ୍ରଭାବଶାଳୀ ଯେଉଁ ବ୍ୟକ୍ତିଙ୍କର ଚିନ୍ତାଧାରା ସେତେ ହୃଦୟସ୍ପର୍ଶୀ ଏବଂ ଲୋକହିତକାରୀ।
ଆଚ୍ଛା।
ଯଦି ମୋର ଚିନ୍ତାଧାରା ଲୋକହିତକାରୀ ନୁହେଁ, ତାହେଲେ ମୋର ବ୍ୟକ୍ତିତ୍ୱ କେବେ ହେଲେ ହୃଦୟସ୍ପର୍ଶୀ ହେବ ନାହିଁ, ଲୋକ ଗ୍ରହଣକାରୀ ହେବ ନାହିଁ।
ନାହିଁ।
ତେଣୁ ଆଜି ଯଦି ଆମେ ଦେଖିବା ପିଲାମାନଙ୍କୁ, ବିଶେଷ କରି ଆଜିର ଯୁବ ସମାଜ ଏବଂ ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଆସିଗଲେଣି ଅର୍ଦ୍ଧାଧିକ ବୟସରୁ ଅତିକ୍ରମ କରିଗଲେଣି, ସେମାନଙ୍କର କ'ଣ ହେଉଛି ନା ସବୁବେଳେ ଧରାବନ୍ଧା ନିୟମରେ ଏଭଳି ଭାବରେ ବାନ୍ଧି ହେଇଯାଇଛନ୍ତି ଯେ ଲୋକହିତକାରୀ କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି, ଯଦିଓ ସାମର୍ଥ୍ୟ ଅଛି, ଶକ୍ତି ନାହିଁ।
ଆଚ୍ଛା।
ଯାହାଫଳରେ କ'ଣ ହୋଇଯାଉଛି ନା ସେମାନେ ଚାହୁଁଥିଲେ କିଛି କରିବା ପାଇଁ ବା ନିଜର ବ୍ୟକ୍ତିତ୍ୱକୁ ଅଧିକ ବଢ଼ିବା ପାଇଁ, ପ୍ରକାଶ କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରୁନାହାନ୍ତି।
ପରିପ୍ରକାଶ କରିବା ପାଇଁ। ନାହାନ୍ତି।
ତେଣୁ ସେ କ୍ଷେତ୍ରରେ କ'ଣ ହୋଇଯାଇଥାନ୍ତି ନା ସେମାନେ ଏକ ଡିପ୍ରେସିଭ ମୁଡ୍ ଦେଇ ଗତି କରିଥାନ୍ତି, ଯାହାକୁ ମାନସିକ ଅବସାଦ। ଆଉ ମାନସିକ ଅବସାଦ ହିଁ ଆମ ଜୀବନରେ ରୋଗ ଆଣିଥାଏ, ଯାହାକୁ ଆମେ କହିଥାଉ ମେଡ଼ିକାଲ ସାଇନ୍ସରେ 90% of the total disease comes under psychosomatic disease.
ଆଚ୍ଛା। ଆଚ୍ଛା।
So ଯେତେ ରୋଗ ଆପଣ ଦେଖୁଛନ୍ତି ଦୁନିଆରେ, ଇନକ୍ଲୁଡ଼ିଂ କ୍ୟାନ୍ସର, ତାହା କେବଳ ମାନସିକ ଅବସାଦ ଯୋଗୁଁ ହିଁ ଘଟିଥାଏ।
ଆଚ୍ଛା।
ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶ କରିବାରେ ଅସୁବିଧା ସୃଷ୍ଟି ହେଲେ ବ୍ୟକ୍ତିର ମନରେ ଅବସାଦ ଆସିବ, ଆଉ ଯାହାଫଳରେ କି ତା ଦେହରେ ରୋଗ ହେବ।
ସୃଷ୍ଟି ହେବ। ଆଚ୍ଛା।
This is the fundamental principle.